ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି। ଆଉ ଏଇଟା ହେଉଛି ସକାଳ ଟାଇମ୍। ସକାଳୁ ସକାଳୁ ମୁଁ ଏବେ ଟିକେ କିଚେନ୍କୁ ପଳେଇ ଆସିଛି ଆଉ ସାନ ଝିଅ ବି ଉଠି ପଡ଼ିଛି। ମୋତେ ବାର ବାର ସେ ଟାଣୁଛି ଆଉ କ'ଣ ମାଗୁଛି ମୋତେ ବି ଜଣା ନାହିଁ। ଆଉ ମାନେ ଏମିତି ସବୁବେଳେ ସେ ହଇରାଣ କରେ, ଏଇଟା ମାଗୁଥିବ, ସେଇଟା ମାଗୁଥିବ। ଆଉ ଯେତେ ରାତିରେ ବାସନ ଥିଲା, ମାନେ ଅଧା ଧୋଇଥିଲି, ତ ସେଇ ବାସନ ଗୁଡ଼ା ମୁଁ ଏବେ ରଖିଦେଲି ବାସନ ଷ୍ଟାଣ୍ଡରେ। ତାପରେ ଯିବି ବାସନ ଧୋଇବା ପାଇଁ। ଆଉ ସାନ ଝିଅ ଦେଖନ୍ତୁ, ଏଇଟା ମାଗୁଛି, ସେଇଟା ମାଗୁଛି, ସେ ଏମିତି ହିଁ କରେ ଆଉ ମିଛି ମିଛିକା ଏମିତି ହେଉଥିବ। ଆଉ ସକାଳ ଟାଇମ୍ରେ ନା ବହୁତ ହିଁ କାମ ହୋଇଯାଏ। ତାପରେ ଏଠି ବାସନ ଧୋଇଦେଲି ଦେଖନ୍ତୁ। ଆଉ ମୁଁ ଯେତେବେଳେ ଭିଡ଼ିଓ କରିବା ପାଇଁ ଆସିଲି ନା, ସେ ବଡ଼ ଝିଅ ଆସିକି ହଇରାଣ କଲା, ମୋବାଇଲ ନେଇଗଲା, ତ ସେଥିପାଇଁ ମୁଁ କଲି ନାହିଁ। ବାସନ ଧୋଇ ସାରିଲା ପରେ ଟିକେ କିଚେନ୍ଟା କ୍ଲିନ୍ କରିଦେଉଛି। ଆଉ ସଫା କରିଥିଲି, ତଥାପି ଆଉ ଟିକେ ସଫା କରିଦେଉଛି। ଆଉ ତାପରେ ଯିବି ଏବେ ଝାଡ଼ୁ କରିବି। ଘର ତ ଝାଡ଼ୁ କରିନାହିଁ, ଝାଡ଼ୁ କରିବି, ତାପରେ ଗାଧେଇବି। ବହୁତ କାମ ଅଛି, କପଡ଼ା ବି ଧୋଇବାର ଅଛି ଆଉ ବହୁତ ସାରା କପଡ଼ା ବି ଅଛି। ବର୍ଷା ଏତେ ହେଉଛି, ରାତିରେ ବହୁତ ବର୍ଷା ହେଇଛି। ଅଚାନକ ଘଡ଼ଘଡ଼ି ବିଜୁଳି ଏମିତି ଆସିଲା ଆଉ ପ୍ରବଳ ବର୍ଷା ହେଇଛି। ଏତେ ଏତେ ପାଣି ହେଇଯାଇଛି ରାସ୍ତାରେ ଆଉ ଏତେ ବର୍ଷା ହେଉଛି। ଯେଉଁ ଦିନଠୁ ଆମେ ଆସିଲୁ, ସେଇଦିନଠୁ ବର୍ଷା ବୋଲି ବର୍ଷା। ବାପରେ, କି ବର୍ଷା ହେଉଛି! ଆଉ ବଡ଼ ଝିଅ ବି ଆସିଗଲା। ଏମିତି ମୁଁ କାମ କରୁଥିଲେ କିଚେନରେ, ସେମାନେ ଖାଲି ବାର ବାର ଆସୁଥାନ୍ତି ଆଉ ସିଏ ପାଣି ଶବ୍ଦ ଶୁଣିକି ପଳେଇ ଆସିଛି। ଆଉ ତଳେ ନା ମୁଁ ଆଳୁ ଖୋଜୁଛି। ଆଳୁ ମାନେ ତିନି ଚାରିଟା ପଡ଼ିଛି ଆଳୁ, ତ ସେଇଗୁଡ଼ା ସିଝେଇ ଦେବି ବୋଲି ଭାବୁଛି। ଆଳୁ ବି ସରିଯାଇଛି ଆଉ ପନିପରିବା ପାଇଁ ବହୁତ ହି ଅସୁବିଧା ହେଉଛି। ଏଠି ବଜାର ଯିବା ପାଇଁ ପଡ଼ିବ। ତ ଏଠି ଆଳୁ ଦେଖୁଛି, ସେ ପିଆଜ ପାଛିଆରେ ମୁଁ ଆଳୁ କେତେଟା ରଖିଥିଲି, ଭାବୁଛି ସିଝେଇ ଦେବି। ଆଉ ସିଝେଇ ଦେଇକି ଏପଟେ ସିଝୁଥିବ, ମୁଁ ସେପଟେ କାମ କରିବି। ଆଉ କେତେଟା ତିନି ଚାରିଟା ଆଳୁ ପଚି ଯାଇଥିଲା, ମୁଁ ସେଗୁଡ଼ା ପଲିଥିନରେ ରଖିଦେଲି, ଫୋପାଡ଼ି ଦେବି। ତ ଏଇଠି ପ୍ରେସରରେ ମାନେ ବସେଇ ଦେଉଛି ଆଳୁ। ଏପଟେ ତାର ସିଝୁଥିବ ଆଉ ସେପଟେ ମୁଁ ଯାଉଛି କାମ କରିବି।
ଏଇଠି ଆସ ମାମା, ପୁରା ଭିଜିଗଲୁ। ରିତିକା, ଆଜା ଆଜା। ମୁଁ ନା ଭିଡ଼ିଓ କଣ୍ଟିନ୍ୟୁ କରିପାରିଲି ନାହିଁ। ସକାଳେ ଯେଉଁ ଷ୍ଟାର୍ଟ କରିଥିଲି ଭିଡ଼ିଓ, ଜମାରୁ ଦିନବେଳେ କଣ୍ଟିନ୍ୟୁ କରିପାରିଲି ନାହିଁ ଆଉ ବହୁତ ବିଜି ରହିଗଲି। ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିକି, ମାନେ କାମ ସାରିଦେଲି, ତାପରେ ରୋଷେଇ ସାରିକି ଯାଇଥିଲି ଦୋକାନ। ଦୁଇ ଝିଅକୁ ନେଇକି ଯାଇଥିଲି ଦୋକାନ। ଏଠି ଦୋକାନ ବି ଦୂର ଅଛି। ଆଉ ଦିନ 12ଟା, 12:30 ପାଖାପାଖି ଯାଇଥିଲି ଦୋକାନ। ଏତେ ଖରା ବି ଆଜି ହେଉଥିଲା। ଦିନ 12ଟା ବେଳେ ମୁଁ ଯାଇଥିଲି ଦୋକାନ ଛୁଆମାନଙ୍କୁ ନେଇକି। ତାଙ୍କ ସାଇକେଲରେ ନେଇଥିଲି ବସେଇକି ଛୁଆମାନଙ୍କ ସାଇକେଲରେ। ସ୍କୁଟିରେ ଯାଇଥିଲେ ହେଇଥାନ୍ତା, କିନ୍ତୁ ଦୁଇଟା ଛୁଆ ନେଇକି ମୁଁ ସ୍କୁଟି ଚଲେଇ ପାରିବି ନାହିଁ, ତ ସେଥିପାଇଁ। ବେଶୀ ଦୂର ନାହିଁ, ତଥାପି ଖରାଟା, ଏତେ ଖରା ହେଉଥାଏ। ଆଉ ବଡ଼ ଝିଅ ତ ସାଇକେଲ ବି ସେ ଚଲେଇ ପାରେ ନାହିଁ, ସେ ସାଇକେଲ ଶିଖି ନାହିଁ କି ହ୍ୟାଣ୍ଡେଲ ବି ସିଧା କରିପାରେ ନାହିଁ, ଖାଲି ଠେଲି ଠେଲି। ମାନେ ମୋତେ ଏତେ ମାନେ ଥକା ଲାଗିଲା ଆଉ ବହୁତ ଥକା ଲାଗୁଥାଏ, ଗରମରେ ବିରକ୍ତ ବି ଲାଗୁଥାଏ। ତ କ'ଣ କରିବା, ଯାହା ହେଲେ ବି ତ ଯିବା ପାଇଁ ପଡ଼ିବ। ସାମାନ କିଛି ନଥିଲା, ନେଇକି ଆସିଲି। ଆଉ ଯେମିତି ଗଲି ସେଠି ଦୋକାନରେ ଏତେ ହଇରାଣ କଲା ବଡ଼ ଝିଅ, ମାନେ ସେ କମ୍ପ୍ୟୁଟର ପାଖକୁ ପଳେଇଗଲା, କମ୍ପ୍ୟୁଟର ଜାକି ପକାଉଥାଏ। ଆଉ ସେ ତାପରେ ସେଠି ଦୁଇ ଜଣ ଭାଇ ଥିଲେ, ତ ମୁଁ କହିଲି କି ଏବେ କଥା କହିପାରେ ନାହିଁ ସିଏ। ଏମିତି କହିଲି ବେଳକୁ ସେ କହିଲେ, ହଉ ଠିକ୍ ଅଛି, କିଛି କଥା ନାହିଁ। ଆଉ ତାପରେ କମ୍ପ୍ୟୁଟର ଚଲାଉଛି ବୋଲି ଏମିତି ହସିଲେ। ତାକୁ ପୁଣି ଚିପ୍ସ ଦେଲେ ଆଉ ମୋବାଇଲ ଚଲେଇଦେଲେ, ତଥାପି ସେ ବସିଲା ନାହିଁ। ଚିପ୍ସ ଦେଲେ, ଫୋପାଡ଼ି ଦେଲା, ଚିପ୍ସ ବି ଖାଇଲା ନାହିଁ, ଖାଲି କମ୍ପ୍ୟୁଟର ପାଖକୁ ହିଁ ଯାଉଥାଏ। ବହୁତ ହଇରାଣ କଲା ବଡ଼ ଝିଅ। ଆଉ ସେଇ ଭିତରେ ମୁଁ ଏପଟେ ସାନ ଝିଅ ବି ହଇରାଣ କରିଥାଏ। ଆଉ କେହି ବି ନଥାନ୍ତି ଦୋକାନରେ, ମୁଁ ଏକୁଟିଆ ଆଉ ଛୁଆ ଦୁଇଟା, ସେ ଭାଇମାନେ ବସିଥିଲେ ଦିନବେଳେ। ସନ୍ଧ୍ୟା ଟାଇମ୍ରେ ଆକ୍ଚୁଆଲି ଯାଆନ୍ତି ସମସ୍ତେ, କିନ୍ତୁ ସନ୍ଧ୍ୟା ଟାଇମ୍ରେ ବର୍ଷା ହେବ ବୋଲି ମୁଁ ଯାଇଥିଲି ଦିନବେଳେ। ଆଉ ଏତେ ବ୍ୟସ୍ତ ଭିତରେ ମୁଁ ନା ବ୍ୟାଗ୍ ନେବା ପାଇଁ ଭୁଲି ଯାଇଥିଲି। ଆଉ ଯେତେବେଳେ ସାମାନ କିଣି ସାରିଲି, ସେତେବେଳେ ବ୍ୟାଗ୍ ଆଣିଛ ବୋଲି ପଚାରିଲେ, ତ ମୁଁ କହିଲି କି ବ୍ୟାଗ୍ ତ ଆଣିନାହିଁ। ତାପରେ ଗୋଟେ ମୋତେ ଚାଉଳ ବୁରାଟା ଦେଇଛନ୍ତି, ସେଇ ଚାଉଳ ବୁରାରେ ମୁଁ ସାମାନ ନେଇକି ଆସିଛି।
ଆଉ କ'ଣ କ'ଣ ସାମାନ ନେଇକି ଆସିଛି, ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଦେଖନ୍ତୁ, ଏଇ ବୁରାରେ ମୁଁ ସାମାନ ନେଇକି ଆସିଛି ଆଉ ବାହାର କରି ସାରିଲା ପରେ ମୁଁ ଦେଖାଉଛି। ଏସବୁ ସାମାନ ନେଇକି ଆସିଛି, ଦେଖନ୍ତୁ। ଆଉ ଗୋଟେ ଏଇଟା ଚାଉଳ ନେଇକି ଆସିଛି, ବାସୁମତୀର ଗୋଟେ ଚାଉଳ ନେଇକି ଆସିଛି 1 କେଜିର। ଆଉ ଧନିଆ ଗୁଣ୍ଡ ନେଇକି ଆସିଛି। ମୁଁ ତ ପ୍ରାୟ ଟାଇମ୍ ଘରେ ହିଁ ଧନିଆ ଗୁଣ୍ଡ କରେ, କିନ୍ତୁ ଏଥର ଟିକେ ମୋତେ ଟାଇମ୍ ମିଳୁନାହିଁ। ତ ମୁଁ ଦେଖିଲି ଆଉ ଥିଲା ତ ସାମ୍ନାରେ, ନେଇକି ପଳେଇ ଆସିଛି। ଆଉ ଗୋଟେ ମଟର ଗୋଟେ ପ୍ୟାକେଟ୍ ନେଇକି ଆସିଛି। ଆଉ ମଟର ତରକାରୀ ମୁଁ ମଝିରେ ମଝିରେ ବନାଏ। ଆଉ ଏଠି ନା ବହୁତ ହି ମାନେ ଅସୁବିଧା ପନିପରିବା ପାଇଁ, ସେଥିପାଇଁ ମଟରଟା ନେଇକି ଆସିଛି। ଆଉ ଚୁଡ଼ା ନମକିନ୍ ନେଇକି ଆସିଛି ଗୋଟେ ଚୁଡ଼ା। ଆଉ ତାପରେ ଅଳେଇଚ ନେଇକି ଆସିଛି। ଆଉ ଗୋଟେ ଦୁଇଟା ପ୍ୟାକେଟ୍ ଆଣିଛି, ଗୋଟେ ସାନ ଝିଅ ନେଇକି ପଳେଇଲା। ଆଉ ହଳଦୀ ଗୁଣ୍ଡ ନଥିଲା ତ ସରିଯାଇଛି, ଅଳ୍ପ ଟିକେ ଅଛି, ତ ହଳଦୀ ଗୁଣ୍ଡ ନେଇକି ଆସିଛି ଗୋଟେ। ଦେଖନ୍ତୁ, ଏଇଟା ଗୋଟେ ହଳଦୀ ଗୁଣ୍ଡ ପ୍ୟାକେଟ୍ ବଡ଼ଟା ନେଇକି ଆସିଛି, ଚାଲିବ କିଛି ଦିନ। ଆଉ ହଳଦୀ ଗୁଣ୍ଡ ନହେଲେ ତ କିଛି ରୋଷେଇ ହେଇପାରିବ ନାହିଁ। ତାପରେ ଗୁଡ଼ ନେଇକି ଆସିଛି, ଆଉ ପିଠା କରିବି ଭାବିକି ଗୁଡ଼ ନେଇକି ଆସିଛି। ଆଉ ଗୁଡ଼ ବହୁତ ରେଟ୍ ଅଛି। ତାପରେ ଏଇଟା ହେଉଛି ଗୋଲମରିଚ। ଗୋଲମରିଚ ତ ପ୍ରାୟ ଟାଇମ୍ ମୋର ମାନେ ଲାଗୁଛି, ଗୋଲମରିଚ ନେଇକି ଆସିଛି। ଆଉ ଡାଲଚିନି ଗୋଟେ ନେଇକି ଆସିଛି ପ୍ୟାକେଟ୍। ଆଉ ଡାଲଚିନି ତ ଅଛି, ତଥାପି ଏକ୍ସଟ୍ରା ନେଇକି ମାନେ ରଖିଥିବା କଥା। ଆଉ ଏଇଟା ଗୋଟେ ପାମ୍ପଡ଼ଟା। ଏଇ ପାମ୍ପଡ଼ଟା ନା ବହୁତ ଭଲ ପାମ୍ପଡ଼ଟା। ଏଇଟା ଛୋଟ ଦେଖାଯାଉଛି, କିନ୍ତୁ ଏଇଟା ନା ଯେତେବେଳେ ତେଲରେ ଛାଣିଲେ ବହୁତ ବଡ଼ ହେଇଯାଏ, ସାଇଜ୍ ବଡ଼ ହେଇଯାଏ। ଆଉ ଛୁଆମାନେ ବି ଏଇଟା ଭଲ ଖାଆନ୍ତି। ଏଇଟା ରାଗ ନାହିଁ, ପୁରା ପ୍ଲେନ୍ ପାମ୍ପଡ଼ଟା, ସେଥିପାଇଁ ଛୁଆମାନଙ୍କ ପାଇଁ ହିଁ ନେଇକି ଆସିଛି। ଆଉ ଗୋଟେ ମୁଗ ଡାଲିଟା ଦେଖନ୍ତୁ ଏଇଟା। ଆଉ ପୋକ ଅଛି ନା କ'ଣ? ମୁଗ ଡାଲିଟା ନେଇକି ଆସିଛି। ଆଉ ଭାବୁଛି ଦିନେ ପିଠା କରିବି, ଯେଉଁ ପଶ୍ଚିମ ଓଡ଼ିଶାର ଆମର ଯେଉଁ ମୁଗ ବରା, ମୁଗ ବରା କହୁଛି, ମୁଗ ଯେଉଁ ମଣ୍ଡା ପିଠା ହୁଏ ନା ମୁଗର, ତ ସେଇଟା ବନେଇବି ବୋଲିକି ନେଇକି ଆସିଛି ଭାବିକି। ଆଉ ବାସ୍, ଆଜିକାର ମାନେ ଏତିକି ସାମାନ ନେଇକି ଆସିଛି। ଆଉ ତାପରେ ନା ଆଉ ବି ଜିନିଷ ମୁଁ ଭୁଲି ଯାଇଥିଲି। ଦହି ମୁଁ ଭୁଲି ଯାଇଥିଲି। ସେଠି ପ୍ରାୟ ଦହି ଅଛି କି କ'ଣ ମୋତେ ତ ଏତେ ଜଣା ନାହିଁ, ପ୍ରଥମ ଥର ପାଇଁ ଯାଇଥିଲି। ଆଉ ତାପରେ ଏଇଠି ଜଣେ ଦିଦି, ଯିଏ ସବୁବେଳେ ତାଙ୍କ ସହିତ ଆମେ ମିଶୁ, ବଙ୍ଗାଳୀ, ସିଏ ଏଠି ବି ମାନେ ତାଙ୍କୁ ଆଉ ମୋତେ ପାଖାପାଖି କ୍ୱାର୍ଟର ମିଳିଛି। ମାନେ ସେ ତଳେ ଅଛନ୍ତି, ମୁଁ ଉପରେ ଅଛି। ଆଉ ସେଠି ଥିଲାବେଳେ ଗ୍ୱାଲିୟର ଯେତେବେଳେ ଥିଲୁ, ସେ ଉପରେ ଥିଲେ, ମୁଁ ତଳେ ଥିଲି ତାଙ୍କ ତଳେ। ତ ସିଏ ଯାଇଥିଲେ ତାଙ୍କ ଛୁଆର, ମାନେ ତାଙ୍କ ଛୁଆର, ତାଙ୍କ ପୁଅର ଯେଉଁ ଛୁଆଟା ସବୁବେଳେ ଆସିକି ଖେଳେ ମୋ ଝିଅମାନଙ୍କ ସହିତ, ତାର ଟିକେ ମାନେ ସାଇକେଲ ଚଲାଉଥିଲା, ବହୁତ ଜୋର ସାଇକେଲ ଚଲାଉଥିଲା, ତ ସେ ବ୍ରେକ୍ ଦେଇପାରିଲା ନାହିଁ ଆଉ ପଡ଼ିଗଲା। ତାର ଗୋଡ଼ ମାନେ ମାଡ଼ ହେଇଯାଇଛି ଆଉ ତ ସେଇଟା ଷ୍ଟିଚ୍ ହେଇଛି, ତ ସିଲେଇ ହେଇଛି, ଆଉ ଭଲ ହେଉନାହିଁ। ତାକୁ ପୁଣି ମେଡ଼ିକାଲ ନେଉଛନ୍ତି ଡେଲି ଡ୍ରେସିଂ ପାଇଁ। ଆଉ ଆଜି ଯାଇଥିଲେ ମେଡ଼ିକାଲ, ମେଡ଼ିକାଲ ଯାଇଥିଲେ ତ ସେଠୁ ନେଇକି ମାନେ ସେଇ ରାସ୍ତା ପଡ଼ିଲା ମାନେ ଅଣ୍ଡା ଦୋକାନ, ତ ଅଣ୍ଡା ନେଇକି ଆସିଛନ୍ତି। ଆଉ ଗୋଟେ ଟ୍ରେ ମୋ ପାଇଁ ଅଣ୍ଡା ଆଣିଦେଇଛନ୍ତି ଆଉ ଦହି ଆଣିଦେଲେ। ତ ସାନ ଝିଅ ଅଣ୍ଡା ଦେଖିକି ଏତେ କାନ୍ଦିଛି, ସାନ ଝିଅ ଅଣ୍ଡା ଦେଖିକି ଏତେ କାନ୍ଦିଛି, ମାନେ ଯେମିତି ଅଣ୍ଡା ଦେଖିଲା ଖାଇବା ପାଇଁ, ସେ କଞ୍ଚା ଅଣ୍ଡା ଖାଇବା ପାଇଁ କାନ୍ଦୁଛି। ପୁଣି ସିଝେଇ ଦେଲି, ତିନିଟା ଅଣ୍ଡା ସିଝେଇ ଦେଲି, ତିନିଟା ଯାକ ସେ ଖାଇଦେଲା। ଆଉ ତାପରେ ମୁଁ ଭାବିଲି କି ବଡ଼ ଝିଅ, ମାନେ ସେ ବଡ଼ ଝିଅ ତ ଉପର ଅଂଶଟା, ସେ ଧଳା ଅଂଶଟା ଯେଉଁଟା ସେ ଖାଇବନି, ତାର ଭିତର ଯେଉଁ କେଶରଟା ସେଇଟା ଖାଇବ। ତ ମୁଁ ସେଇଟା ରଖିଦେଲି। ଆଉ ସାନ ଝିଅ କେଶର ଖାଏ ନାହିଁ, ମୁଁ ସେଇଟା ରଖିଦେଲି ବେଳକୁ ମୁଁ ତାପରେ ଯାଇକି ମୁଁ ରୋଷେଇ ଘରେ କାମ କଲି। ଆଉ ଫ୍ରିଜ୍ରୁ କାଢ଼ିକି ସାନ ଝିଅ କ'ଣ କଲା ନା ସେଇଟା ପାଣି ଢାଳିକି ପୁରା କ୍ଷୀରି କରିଦେଲା, ସେ ଗଲା। ତାପରେ ଆଉ ଥରେ ବଡ଼ ଝିଅ ପାଇଁ ଅଣ୍ଡା ଭାଜିଲି, ତାପରେ ଡାଲି, ଅଣ୍ଡା। ଆଉ ଆଜି ତ ବେଶୀ କିଛି ମୁଁ ରୋଷେଇ କରିପାରିନଥିଲି, ଡାଲି କରିଥିଲି, ମିକ୍ସ ଡାଲି, ମାନେ ସବୁ ପ୍ରକାର ଡାଲି ମିଶେଇକି ଗୋଟେ ଡାଲି କରିଥିଲି, ଆଉ ଭାତ ଆଉ ମୂଳା କରିଥିଲି। କିଛି ବି ପନିପରିବା ନାହିଁ, ସବୁ ସରିଗଲା। ପନିପରିବା ଯେତିକି ବି ଅଣା ହେଇଥିଲା ସବୁ ସରିଗଲା। ଆଉ ମୂଳା ଯେଉଁ ଶାଗ ଭାଜିଥିଲି ମଝିରେ, ତ ତା ମୂଳା ଗୁଡ଼ା ଆଳୁ ଗୁଡ଼ା ରଖିଥିଲି। ମୂଳା ଆଜି ଭାଜିଥିଲି ଆଉ କରିଥିଲି ଆଳୁ, ମାନେ କିଛି ଛୋଟ ଛୋଟ ଆଳୁ ଥିଲା, ତ ସେଇ ଆଳୁ ଚୋଖା ବନେଇଥିଲି। ଆଉ କିଛି କରିନାହିଁ। ସବୁ ପନିପରିବା ସରିଯାଇଛି, କ'ଣ କରିବା ଦେଖିବା। ଏଠି ବୁଧବାର ଦିନ ହାଟ ହୁଏ ଆଉ ରବିବାର ହାଟ ହୁଏ, କିନ୍ତୁ ନା ଯିବି କେମିତି ଦେଖିବା, କାଲିକି ଚେଷ୍ଟା କରିବି, ନହେଲେ କାଲି ତ ଶୁକ୍ରବାର ଅଛି। ଭାବୁଛି ଝିଅକୁ ଛାଡ଼ିଦେବି ତଳେ, ନହେଲେ ବଡ଼ ଝିଅକୁ ନେଇକି ଯିବି। କାଲି ହାଟ ହେବ ନାହିଁ, ତଥାପି ଦେଖିବା, ଚେଷ୍ଟା କରିବା। ମୋତେ ନା ଶାଗ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, ଦେଖିବା। ଆଉ ଏଠି ନା ମୂଳା ଶାଗ ବହୁତ ବଢ଼ିଆ ମିଳୁଛି। ଶାଗ ଫାଗ ସବୁ ଜିନିଷ ପ୍ରାୟ ଭଲ ମିଳେ, କିନ୍ତୁ ହାଟ ଦିନ ବହୁତ ସୁବିଧା ମିଳେ, ଆଉ ଅଲଗା ଦିନ ବହୁତ ରେଟ୍ ଅଛି ଅଲଗା ଦିନ। କିନ୍ତୁ ସେଠି ବାପରେ, ଗୋଟେ ମୂଳାକୁ ମାନେ 10 ଟଙ୍କା ସେ ଗ୍ୱାଲିୟରରେ। ଆଉ ଏଠି କିନ୍ତୁ ଅଛି, ଏଠି କେଜି ଅନୁସାରେ ଦେଉଛନ୍ତି, 40 ଟଙ୍କା କେଜି ଏମିତି ଦେଉଛନ୍ତି। ଆଉ ସେଠି ତ ଗୋଟେ ମୂଳାକୁ 10 ଟଙ୍କା, ମାନେ ଭାବନ୍ତୁ କେଜିକୁ କେତେ ହେବ କେଜାଣି।